ଏମିତିରେ ତ ସାରା ଦେଶରେ ଗଣେଶ ପୂଜା ବେଶ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା କାରଣରୁ ଗଣେଶ ପୂଜା ପାଳନ ହେବ କି ନାହିଁ ଏବଂ ଯଦି ହେବ କେମିତି ହେବ ସେ ନେଇ ବି କିଛି କଟକଣା ଆସିନାହିଁ। କିନ୍ତୁ ଏସବୁ ଭିତରେ ତିଆରି ଚାଲିଛି ଭଳି କି ଭଳି ମୂର୍ତ୍ତି।
ଭଳିକି ଭଳି ଗଣେଶ ମୂର୍ତ୍ତି, ଛୋଟ ବଡ଼ ବିଭିନ୍ନ ଉଚ୍ଚତାର ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଛି। ଆଉ ବ୍ୟବସାୟୀ ଅପେକ୍ଷା କରିଛନ୍ତି ଗ୍ରାହକଙ୍କୁ, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଏ ଦୃଶ୍ୟ ହେଉଛି ପୁଣେରେ ଗଣେଶ ମୂର୍ତ୍ତି ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀଙ୍କ ଦୋକାନର। ମୂର୍ତ୍ତି ବ୍ୟବସାୟୀଙ୍କ କହିବା କଥା ହେଲା, ପୂର୍ବ ବର୍ଷ ଭଳି ଭଲ ବୁକିଂ ହୋଇନାହିଁ। ଯେଉଁଠି 3ରୁ 4 ହଜାର ମୂର୍ତ୍ତି ତିଆରି ହେଉଥିଲା, ଏବେ କରୋନା କଟକଣା କାରଣରୁ ମାତ୍ର 1700 ମୂର୍ତ୍ତି ତିଆରି ହୋଇଛି। କରୋନା ସଂକ୍ରମଣ ଭୟରେ କେହି ଆସୁନାହାନ୍ତି ମୂର୍ତ୍ତି କିଣିବା ପାଇଁ।
हर साल 3-4 हज़ार बनती है और इस साल 1700-1800 बन रही है। उसमें भी नहीं जा रही है, बहुत सारी बाकी है।
और ये
बुकिंग ही नहीं है इस साल, तो बिल्कुल बुकिंग नहीं है। 50 से कम, 30-40 टका ही है इस साल। तो वैसे ही पड़ा। अभी क्या बोल सकते हैं, कुछ नहीं बोल सकते। कोरोना की वजह से लोग आते ही नहीं, डर रहे ना, और भीड़ भी नहीं करने देते हैं ना।
କରୋନା ସଂକ୍ରମଣ ସମୟରେ ଗ୍ରାହକଙ୍କ ସୁବିଧାକୁ ଆଖି ଆଗରେ ରଖି ମୂର୍ତ୍ତିର ଦର ମଧ୍ୟ ପୂର୍ବାପେକ୍ଷା କମ୍ କରିଦିଆଯାଇଛି। 1700 ଟଙ୍କାରେ ବିକ୍ରି ହେଉଥିବା ମୂର୍ତ୍ତିର ଦର 200 ଟଙ୍କା କମ୍ କରିଦିଆଯାଇଛି, ତଥାପି ବିକ୍ରି ହେଉନାହିଁ। ଏ ବ୍ୟବସାୟ କରି ପରିବାର ଭରଣ ପୋଷଣ କରୁଥିବା ଏହି ବ୍ୟବସାୟୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
इस साल मैंने जो 200 से 300 एक मूर्ति के पीछे रेट कम किया है। पिछले साल अगर मेरी 1.5 फीट की अगर मूर्ति 1800 में जा रही तो इस साल मैंने वो 1500 में की है। इतना फ़र्क मतलब कि किया है, क्योंकि लॉकडाउन के कारण लोगों के पास अगर जो देखा जाए सोर्स नहीं था, इनकम सोर्स नहीं था, तो इसलिए हम लोगों के भी उसकी जिम्मेदारी उठानी पड़ेगी कि लोगों को कुछ ना कुछ करके कम करके देना है मूर्ति हम लोगों को, क्योंकि हमें भी हम साल भर में एक बार वो सीज़न आता है, तो हम लोगों को भी वो सारी सारी चीज़ें देखनी है।
ଆଉ ଦିନ କେଇଟା ପରେ ଆସିବ ଗଣେଶ ପୂଜା। ବିଶେଷ କରି ମହାରାଷ୍ଟ୍ରରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଏବେ କରୋନା ସାରା ଦେଶକୁ କବଳିତ କରିଥିବା ବେଳେ ଗଣେଶ ପୂଜା ପାଳନ ନେଇ ଅନିଶ୍ଚିତତା ରହିଛି। ଏହାରି ଭିତରେ କିଛି ମୂର୍ତ୍ତି ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ଏହି ବ୍ୟବସାୟୀମାନେ ଏବେ ହତାଶ ହୋଇଯାଇଛନ୍ତି। କରୋନାର ଏହି ପ୍ରହାର ସେମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଛି, ମୂର୍ତ୍ତି ବିକ୍ରି ନହେଲେ ଆଗକୁ କେମିତି ଚଳାଇବେ ପରିବାର। Bureau report, Kanak news.